ମାରିଲେ ତେରେଛା ବାଣ। ରାଜାଙ୍କ ଗର୍ଜନରେ କମ୍ପିଲା ରାଜରାସ୍ତା। କାହାକୁ କଲେ ଇସାରା, ବିଜେପି ହେଲାଣି ଥରହର। ମହଙ୍ଗାକୁ ନେଇ ମୋହନ ସରକାରଙ୍କୁ ଲୋୟର ପିଏମ୍ଜିରେ ନିଶାନା କଲେ ବିଜେଡିର ତୁଙ୍ଗ ନେତା। ହେଲେ ରାଜାଙ୍କ କଟାକ୍ଷ ବିଜେଡିକୁ ମହଙ୍ଗା ପଡ଼ିଛି। ବିଜେଡି ନେତାଙ୍କୁ ତେରେଛା ବାଣ ମାରିଛନ୍ତି ରାଜା। ସେପଟେ ବିକ୍ଷୋଭ ସମାବେଶରେ ବବିଙ୍କୁ ପୁଣି କହିବାକୁ ମିଳିଲାନି ସୁଯୋଗ। ତେବେ ପ୍ରଶ୍ନ ଉଠୁଛି, ବିଜେଡିରେ ବବିଙ୍କ ଦବଦବା କମୁଛି କି? ଦର ବୃଦ୍ଧିକୁ ନେଇ ଲୋୟର ପିଏମ୍ଜିରେ ବିଜେଡି ନେତା ଗର୍ଜନ ତର୍ଜନ କରି ଡବଲ ଇଞ୍ଜିନ୍ ସରକାରଙ୍କୁ ନିଶାନା କରୁଥିଲେ। ଠିକ୍ ଏତିକି ବେଳେ ମଞ୍ଚକୁ ଆସି ଦଳର ମଞ୍ଜ କଥାକୁ ପଦାରେ ପକାଇଛନ୍ତି ରାଜା ସ୍ୱାଇଁ। ଆଉ କହୁ କହୁ କହିଦେଇଥିଲେ, ବହୁ ନେତା ହଲର ବଲର ହେଉଛନ୍ତି, ଦେଖୁଛନ୍ତି ଏପଟେ ଯିବୁ କି ସେପଟେ ଯିବୁ, କିନ୍ତୁ ସମୟ ଆସିଛି ଆମେ ଲଢ଼େଇ କରିବା ପାଇଁ। ମାହାଙ୍ଗାକୁ ନେଇ ମୋହନ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ରାଜାଙ୍କ କଟାକ୍ଷ ବିଜେଡିକୁ ମହଙ୍ଗା ପଡ଼ିଛି। ହେଲେ କାହାକୁ ଇଙ୍ଗିତ କରି ଏଭଳି ବୟାନ ରଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ? ଆଉ କିଛି ନେତା ଦଳଡିଆଁ ଲକ୍ଷ୍ୟରେ ଅଛନ୍ତି କି, ଯାହାକୁ ଲକ୍ଷ୍ୟ କରି ଏଭଳି କଟାକ୍ଷ କରିଛନ୍ତି ରାଜା? ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଫୁଲ୍ଲ ସାମଲ। କହିଛନ୍ତି, ରାଜା ସ୍ୱାଇଁ ଯାହା କୁହନ୍ତି ଅପ୍ରିୟ ସତ। ସେପଟେ ବିଜେଡିର ସମାବେଶକୁ ପରିଚାଳନା କରୁଥିଲେ ଦେବୀ ମିଶ୍ର। ଜଣେ ପରେ ଜଣେ ନେତାଙ୍କୁ ଡାକି ଭାଷଣ ଦେବାକୁ କହୁଥିଲେ, ହେଲେ ବବିଙ୍କ ନାଁ ନେଇନଥିଲେ। କିନ୍ତୁ ମଞ୍ଚ ପଛପଟେ ଉପସ୍ଥିତ ଥିଲେ ବବି। ଆଉ ଯେତେବେଳେ ମଞ୍ଚ ଉପରକୁ ନବୀନ ଆସିଲେ, ସେତେବେଳେ ବବି ଆସିଲେ, କିନ୍ତୁ ଭାଷଣ ଦେଇନଥିଲେ। ପ୍ରଶ୍ନ ଉଠୁଛି, ବବିଙ୍କୁ କହିବାକୁ ସୁଯୋଗ ଦିଆଯାଇ ନଥିଲା ନା ନିଜେ କହିବାକୁ ଚାହୁଁନଥିଲେ? କିଛି ଦିନ ହେଲା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବବିଙ୍କର ଆଉ ସେତେଟା ଦେଖା ମିଳୁନି। ଡିସେମ୍ବର 26 ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ଉପସ୍ଥିତ ନଥିଲେ ବବି। ତେଣୁ ଚର୍ଚ୍ଚା ହେଉଛି, ଦଳରେ କମୁଛି କି ବବିଙ୍କ ଦବଦବା? Bureau report, ATV Odisha live.